ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିକେ କିଡ୍ସ ଏଜୁକେସନ୍କୁ। ଆଜିର ଏହି ଭିଡ଼ିଓରେ ପିଲାମାନେ, ଆମେମାନେ ଶିଖିବା ବିଭିନ୍ନ ପ୍ରକାର ପନିପରିବା ମାନଙ୍କର ନାମ ଆଲଫାବେଟିକାଲି ଉଚ୍ଚାରଣ ସହିତ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଏବେ ଯାଏ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Arum, ARUM, arum. ଅର୍ମକୁ ଓଡ଼ିଆରେ ସାରୁ କୁହାଯାଏ। Bean, BEAN, bean. ବିନ୍କୁ ଓଡ଼ିଆରେ ଶିମ୍ବ କୁହାଯାଏ। Beet, BIT, beet, ଓଡ଼ିଆରେ କୁହାଯାଏ beet. Bitter gourd, BITTER GOURD, ଓଡ଼ିଆରେ କୁହାଯାଏ କଲରା। Brinjal, BRINJAL, brinjal. ବ୍ରିଞ୍ଜାଲକୁ ବାଇଗଣ କୁହାଯାଏ। ବାନାନା, BANANA, ଓଡ଼ିଆରେ କଦଳୀ କୁହାଯାଏ। Capsicum, CAPSICUM, ଓଡ଼ିଆରେ ସିମଲା ଲଙ୍କା କୁହାଯାଏ। କ୍ୟାରଟ୍, କ୍ୟାରଟ୍କୁ ଓଡ଼ିଆରେ ଗାଜର କୁହାଯାଏ। CARROT, carrot. Cauliflower, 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 ଓଡ଼ିଆରେ ଫୁଲକୋବି କୁହାଯାଏ। Cabbage, CABBAGE, କ୍ୟାବେଜକୁ ଓଡ଼ିଆରେ ବନ୍ଧାକୋବି କୁହାଯାଏ। Greens, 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 ଓଡ଼ିଆରେ ଶାଗ କୁହାଯାଏ। Gourd, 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 ଓଡ଼ିଆରେ ଲାଉ କୁହାଯାଏ। Garlic, GARLIC, ଓଡ଼ିଆରେ ରସୁଣ କୁହାଯାଏ। Mushroom, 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 ଓଡ଼ିଆରେ ଛତୁ କୁହାଯାଏ। Onion, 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 ଓଡ଼ିଆରେ ପିଆଜ କୁହାଯାଏ। ପି, PEA, ଓଡ଼ିଆରେ ମଟର କୁହାଯାଏ। Potato, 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 ଓଡ଼ିଆରେ ଆଳୁ କୁହାଯାଏ। Pumpkin, PUMPKIN, ଓଡ଼ିଆରେ କଖାରୁ କୁହାଯାଏ। Papaya, PAPEYA, papaya, ଓଡ଼ିଆରେ ଅମୃତଭଣ୍ଡା କୁହାଯାଏ। Palak, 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 ଓଡ଼ିଆରେ ପାଳଙ୍ଗ କୁହାଯାଏ। Parval, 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 ପର୍ବଲକୁ ଓଡ଼ିଆରେ ପୋଟଳ କୁହାଯାଏ। Radish, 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 ରାଡ଼ିସ୍କୁ ଓଡ଼ିଆରେ ମୂଳା କୁହାଯାଏ। Sweet potato, SWEETPOTATO, sweet potato, ଓଡ଼ିଆରେ କନ୍ଦମୂଳ କୁହାଯାଏ। Spinach, SPINACH, ଓଡ଼ିଆରେ ପୋଇ କୁହାଯାଏ। Tomato, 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 ଟମାଟୋକୁ ଓଡ଼ିଆରେ ବିଲାତି କୁହାଯାଏ। ତ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେମାନେ ବିଭିନ୍ନ ପ୍ରକାର ପନିପରିବାର ନାମ ଓଡ଼ିଆ ଏବଂ ଇଂରାଜୀରେ ଆଲଫାବେଟିକାଲି ଉଚ୍ଚାରଣ ସହିତ ଶିଖିଲେ। ଭିଡ଼ିଓଟି କେମିତି ଲାଗିଲା, ଦୟାକରି କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ପିକେ କିଡ୍ସ ଏଜୁକେସନକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି, ବିଦାୟ ନେଉଛି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଟପିକ୍ ସହିତ। Till then, take care, bye bye.